ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ବିଜେପିର ଗୋଲାମୁଣ୍ଡା ବ୍ଲକ ଘେରାଉ। ସାରା ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ବିଜେପି ପକ୍ଷରୁ ଆଜି ଗୋଲାମୁଣ୍ଡା ବ୍ଲକରେ ବରିଷ୍ଠ କନିଷ୍ଠ କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ରହି ଘେରାଉ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଉକ୍ତ ବ୍ଲକ ଘେରାଉ କଳାହାଣ୍ଡି ଜିଲ୍ଲା ସାଂସଦ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଥିବାବେଳେ ମନୋଜ ମେହେରଙ୍କ ମହିଳା ନିରୁପମା ନାୟକ, କାଞ୍ଚନ ବାଗ, ନୂରିୟ ମାଝୀ, ଚମ୍ପାବତୀ ସାହୁ, ସତ୍ୟ ବେହେରା, ରୂପେଶ ଅଗ୍ରୱାଲ, ମୁକେଶ ଅଗ୍ରୱାଲ, କାଳୀପ୍ରସାଦ ରାୟଗୁରୁ, ଅଜୟ ପାଣିଗ୍ରାହୀ, ଟଙ୍କଧର ନାୟକ, ଲକ୍ଷ୍ମୀ ବାଗ ଓ ଜନ୍ମଜୟ ନାୟକ ପ୍ରମୁଖ ମଞ୍ଚାସୀନ ଥାଇ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରି ସ୍ୱର ଉତ୍ତୋଳନ କରିଥିଲେ। ସର୍ବପ୍ରଥମେ ଗୋଲାମୁଣ୍ଡା ଠାକୁରାଣୀ ମନ୍ଦିରଠାରୁ ବାହାରି ବ୍ଲକ ସମ୍ମୁଖରେ ଧାରଣାରେ ବସି ଉଦ୍ବୋଧନ ଦେଇଥିଲେ। ଏହି ସଭାରେ ବ୍ଲକ ସଭାପତି ପ୍ରଦୀପ ପଣ୍ଡା, ଲଲିତ ପ୍ରଧାନ, ଭାଗ୍ୟବାନ ବାଗ, ବିଷ୍ଣୁ ସାହୁ, ପ୍ରମୋଦ ପ୍ରଧାନ, ଭୁବନେ ନିଆଲ ପ୍ରମୁଖ ବହୁ ସଂଖ୍ୟକ ଭାବେ ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ।